ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ କରୁଥିବେ, ମୁଁ ଯେମିତି କରୁଛି। ଆଉ ଏବେ ହେଉଛି 10ଟା ହେଇଗଲାଣି। ଏ 10ଟା ବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। 10ଟା ମୋ ଝିଅ ସ୍କୁଲ ପଳେଇଲାଣି, ମୋ ପୁଅ ବି ସ୍କୁଲ ପଳେଇଲାଣି। ଆଉ ଏବେ ସେମାନେ ତ ଟିଫିନ୍ ଖାଇକି ଯାଇଛନ୍ତି। ଆଉ ମୁଁ ଏବେ ପଣସ ଖାଇବା। ଦେଖନ୍ତୁ, ପଣସ ଖାଇବା। ଏଇଟା ହେଉଛି ଗାଁରୁ ଏଇଟା ଆସିଥିଲା ପଣସ। ପଣସ ଖାଇବା। ଏଇ ପଣସଟା ଗାଁରୁ ଆସିଥିଲା। ତାପରେ ଏଇଟା ହେଉଛି କାଲି ମୁଁ ଏଇଟା ତାମାନେ କ'ଣ ଭାଙ୍ଗିଥିଲି, କାଲି ଭାଙ୍ଗିଥିଲି। ଆଉ କାଲି 4ଟା ବେଳେ ଖାଇଥିଲୁ, ଆଉ 2ଟା ଫ୍ରିଜରେ ରଖିଦେଇଥିଲି। ମୋତେ ପଣସ ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ବେଶୀ ଖାଇ ହୁଏନି। 3-4ଟା ପିସ୍ ଖାଇଲେ ହେବ ଯଥେଷ୍ଟ। ତ ପିଲାମାନେ ତ ସବୁ ସ୍କୁଲ ପଳେଇଛନ୍ତି। ମୁଁ ଯାଉଛି ଏବେ 2 ପିସ୍ ଖାଇଦେବି ପଣସ, ତାପରେ ଲଞ୍ଚ ପ୍ରିପେୟାର କରିବି। ଆଉ ବହୁତ ମିଠା ପଣସଟା, ଆଉ ଗାଁରୁ ପଠାଇ ଦେଇଥିଲେ। ଆଉ ବେଶୀ ଖାଇବା ପାଇଁ ବି ପୁଣି ଡର ଲାଗେ। ବହୁତ ମିଠା ପଣସଟା। କାଲି ଭାଙ୍ଗିଲି ନା, କାଲି ଭାଙ୍ଗିଲା ବେଳକୁ ଏ କ'ଣ ଖଜା ପଣସ ନା କ'ଣ କୁହନ୍ତିନି, ସେମିତି ଟିକେ ଟାଣ ଥିଲା। କାଲି ବହୁତ ଟେଷ୍ଟ ଲାଗୁଥିଲା, ଆଜି ବି ମିଠା ଲାଗୁଛି, ବାକି ଟିକେ ବେଶୀ ପାଚି ଯାଇଛି। ତ ଫ୍ରେଣ୍ଡସ୍, ମୁଁ ଖାଇସାରେ ତାପରେ ଲଞ୍ଚ ପ୍ରିପେୟାର କରିବି, ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ପଣସ ଖାଇସାରିକି ରୋଷେଇ ରୁମ୍କୁ ପଳେଇ ଆସିଛି। ମୁଁ କ'ଣ କହୁଥିଲି ନା, ସେଇ ପଣସଟା ହେଉଛି ଗାଁରୁ ଆସିଥିଲା, ପୁରା ବଡ଼ ପଣସଟା। ମୁଁ ଭିଡ଼ିଓ ବି ଟିକେ କରିଥିଲି, ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଥିଲି। ଗାଁ ପଣସ କେତେ ବଡ଼ଟା ବି ଥିଲା। ବଟ୍ ମୋ ଝିଅ ମୋବାଇଲ ଧରିଥିଲା ନା, ମୁଁ ଗୋଟେ ଜାଗାରେ ଭାଙ୍ଗୁଥିଲି, ସିଏ ପୁଣି ଆଉ ଗୋଟେ ଆଡ଼େ ମୋବାଇଲ ଇଏ କରିକି ରହିଛି, ଆଉ ସେଥିପାଇଁ ଆଉ ଦେଖେଇ ପାରିଲିନି ସେଟା। ପଣସ ତ ବେଶୀ ବି ଖାଇ ହୁଏ ନା, ସେଇଥିପାଇଁ ଗାଁ ଆମ ସାହି ପଡ଼ିଶାମାନଙ୍କୁ ବି ଦୁଇଟା ସେମିତି ଦେଇ ଦେଇଥିଲି। ଆଉ ଏବେ ଦେଖନ୍ତୁ, ମୁଁ ରୋଷେଇ ରୁମ୍କୁ ପଳେଇ ଆସିଛି ଆଉ ରୋଷେଇ କରୁଛି, ତାମାନେ ଲଞ୍ଚ ପ୍ରିପେୟାର କରୁଛି। ଆଉ ସେମିତି କିଛି ରେସିପି ସେୟାର କରିବାର ନାହିଁ ନା, ସେ ଖାଲି ସିମ୍ପଲ୍ ଆଇଟମ୍, ଡାଲି ଆଉ କ'ଣ ଭଜାଭୁଜି କରିବି, ସେଇଥିପାଇଁ ଏମିତି ଆଉ ଏତେ ଫୋକସ୍ କରିକି ଦେଖାଉନି। ଆଉ ଜଷ୍ଟ ରୋଷେଇ କରୁଛି। ରୋଷେଇ କରିସାରିଲା ପରେ ଝିଅ ବି ଆସିଯାଇଥିବ, ସେତେବେଳେ ଆମେ ଲଞ୍ଚ କରିବୁ। ତ ଦେଖନ୍ତୁ ଆପଣମାନେ। ଆଉ ଏବେ ଦେଖନ୍ତୁ, ମୋ ଝିଅ ବି ସ୍କୁଲରୁ ପଳେଇ ଆସିଛି। ଆଉ ଆମର ଏଠି ଲାଇନ୍ କଟ୍ ହେଇଯାଇଛି ଏବେ। ଆଉ ମୁଁ ଲଞ୍ଚ ପ୍ରିପେୟାର କରିସାରିଛି, ବଟ୍ ଖାଇନୁ। ଆସିକି ଝିଅ ମୋତେ ନାଚ ଶିଖଉଛି, ମୋ ମା ଏମିତି ନାଚିପାରିବ, ମୋତେ ଦେଖାଉଛି। ଆମେ ମା ଝିଅ କଥା ହେଉଛେ, ହଉ ନାଚିକି ଗୋଟେ ଭିଡ଼ିଓ ବନେଇବା। ଆଉ ଏଇଠି ବସିଛେ, ତାପରେ ଆମେ ଲଞ୍ଚ କରିବୁ। ଗରମରେ ଲଞ୍ଚ କରିବା ପାଇଁ ଇଚ୍ଛା ହେଲାନି, ଆଉ ସେପଟେ ହଜବେଣ୍ଡକୁ ଦେଇଦେଇଛୁ। ଆଉ ଦେଖନ୍ତୁ, ହଜବେଣ୍ଡ ବି ଖାଇସାରିଲେନି। ଏବେ ପୁଅ ତ ସ୍କୁଲ ଯାଇଛି, ସ୍କୁଲରୁ ଆସିନି। ଆମେ ମା ଝିଅ ଏଠି ଖାଉଛୁ ବସିକି। ଆଉ ସେ ପରିବା ମୋଟେ ଖାଇନି। ଆଉ ମୁଁ କହୁଥିଲି ନା କ'ଣ କ'ଣ କରିଥିଲି ବୋଲି, ଡାଲି କରିଥିଲି ଆଉ କଖାରୁ ରାଇତା ଆଉ ଜହ୍ନି ଆଳୁ ପୋସ୍ତ କରିଥିଲି। ଆଉ ଜହ୍ନି ଆଳୁ ପୋସ୍ତଟା ବହୁତ ଟେଷ୍ଟ ଲାଗୁଥିଲା। ମୁଁ ଭାବୁଥିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲେ ଭଲ ହେଇଥାନ୍ତା ବୋଲି। ଆଉ କେବେ ଯଦି ଜହ୍ନି ଆଳୁ ପୋସ୍ତ କରିବି, ତା'ର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଦେଖୁଛନ୍ତି ନା, ସାଇଡ଼୍ରେ ମିକ୍ସଚର୍ ବି ଥୁଆ ହେଇଛି। ଆଉ ଭାତ କି ରୁଟି କି ଯାହା ବି ଖାଆନ୍ତୁ, ଆଉ ମୋ ପିଲାମାନଙ୍କର ମିକ୍ସଚର୍ଟା ନିହାତି ଦରକାର, ବିଶେଷ କରି ଝିଅର। ଆଉ ସେ ତ ପରିବା ଟୋଟାଲି ଖାଇବା ପାଇଁ ଖୋଜେନି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଆମେ ଲଞ୍ଚ। ଆଉ ଏପଟେ ଦେଖନ୍ତୁ, ଟିଭି ବି ଚାଲିଛି, ଟିଭିରେ କାର୍ଟୁନ୍ ବି ଚାଲିଛି। ଆଉ ଆମର ଏପଟେ ଖିଆ ବି ଚାଲିଛି ମା ଝିଅର। ଆଉ ଆମେ ତ ଖାଉଛୁ, ସେ ସାଇଡ଼୍ରେ ପୁଣି ବିଲେଇ ଗୋଟେ ଛୋଟ ଛୁଆଟା, ବିଲେଇ ଛୁଆଟା ଆସିଗଲା ଯେ ଝିଅ କହୁଛି, ମମ୍ ତାକୁ ବି ଦିଅ ଆଣିକି ପ୍ଲେଟ୍ରେ ବୋଲି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଏବେ ସନ୍ଧ୍ୟା ଦେଇ ସାରିଲିନି। ଆଉ ସନ୍ଧ୍ୟା ଦେଇ ସାରିକି ଏଇଠି ଝିଅ ବସିକି କ'ଣ ବିସ୍କୁଟ୍ ମିକ୍ସଚର୍ ଖାଉଛି। ଆଉ ମୁଁ ଯାଉଛି ଏବେ ପିଠା ଖାଇବି। ଆଜି ଦିନଟା ସାରା ଖାଲି ଖାଇବା। ମାମା, କ'ଣ ଖାଉଛୁ?
ମୁଢ଼ି ମିକ୍ସଚର,
ବିସ୍କୁଟ।
ମୁଢ଼ି ମିକ୍ସଚର ସରି ନା, ସରିଟା ତ ଗୋଟେ ସମସ୍ତେ ଜାଣିଯାଇଛନ୍ତି। ଆଉ ବିସ୍କୁଟ ମା ପିଠା ଖାଇବୁ ନା? ଖାଇବୁନି? ତାଙ୍କୁ ପିଠା ପଣସ ଫଣସ କିଛି ତାଙ୍କୁ ଭଲ ଲାଗେନି। ତାଙ୍କୁ ବାସ୍ନା ହେଲେ ବି ତ ସେଇ ରୁମ୍ରେ ପଶିବେନି, ହସୁଛି। ତ ଚାଲନ୍ତୁ, ମୁଁ ଏବେ ପିଠା ଖାଇବି। ବୋଉ ଦେଇ ପଠେଇଛନ୍ତି। ପାଖରେ ବାପ ଘରେ ହେଲେ ତ ସେଇଆ, ସବୁ ଜିନିଷଟା ଯାହା କରିବେ ସବୁ ଟେଷ୍ଟ କରିପାରିବେ। ଆଉ ପପୁ ଆସିକି ଦେଇକି ଯାଇଛି, ସେ ଅଫିସ୍ ଗଲାବେଳେ ଦେଇ ଦେଇକି ଯାଇଛି। କିନ୍ତୁ ମର୍ଣ୍ଣିଂରେ ତ ପଣସ ଖାଇଥିଲି ନା। ପିଠା ଖାଇବ ନା? ଶୁଣୁଛ? ପିଠା ଖାଇବ ନା? ଦେଖନ୍ତୁ, ତାଳ ପିଠା। ଆଉ ଏଇଟା କ'ଣ, ମୁଁ ଏଇଠୁ ଟିକେ ଖାଇ ଦେଇଛି। ପାଖରେ ବାପଘର ହେଲେ ଏଇଟା ଯାହା ଜିନିଷ ବି କରିବେ ଆପଣ ସବୁ ଟେଷ୍ଟ କରିପାରିବେ। ବଟ୍ ଖାଇବ ନା? ଆସ। ହଉ, ହଜବେଣ୍ଡକୁ ଦୁଇଟା ଦେଇ ଦେଇଥିଲି ମୁଁ, ସେ ତାର ଖାଇବେନି। ଆଉ ଏଇଠି ଆମେ ପୁଅ ଝିଅ ବସିକି ସବୁ ଖାଇବା। ଆସ ଆସ, ଟିକେ ନେବୁ। ଭଲ ଲାଗୁଛି? ଭଲ ଲାଗୁଛି? ଝିଅକୁ ଭଲ ଲାଗୁଛି, ଆଈ କରିକି ଦେଇଛନ୍ତି ନା। ତୁମେ ନଉନ। ତ ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଯଦି ଭିଡ଼ିଓଟି, ଆଜିକାର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତ please like, comment, share and subscribe କରିବାକୁ ଜମାରୁ ଭୁଲିବେନି। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ ଆଉ ଗୁଡ଼୍ ନାଇଟ୍। କାହିଁକିନା ନାଇଟ୍ ବି ହେଲାନି, ମାନେ ବହୁତ ରାତି ହେଲାନି। ଆମେ ଏବେ ଖାଇସାରିଲୁନି, ମୋ ଆଖି ଦେଖିକି ବି ଜାଣିପାରୁଥିବେ। ତ ରଖୁଛି, ଗୁଡ଼୍ ନାଇଟ୍।